କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ 4 ମାସ ହେଲା ଆନ୍ଦୋଳନରତ ଚାଷୀମାନଙ୍କ ଦାବିକୁ ସମର୍ଥନ କରି ସିପିଆଇଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜପଥରେ ଗାଡ଼ି ଚଳାଚଳ ଠପ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ସିପିଆଇଏମ୍ ଓ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ଓ 55 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିବା ସହ ଅଞ୍ଚଳର ସମସ୍ତ ଦୋକାନ ବଜାର ଓ ଅଫିସ ବନ୍ଦ ରହିଛି। ବନ୍ଦର ପ୍ରଭାବରେ ରାଜପଥ ଉପରେ ଶହ ଶହ ଟ୍ରକ୍, ବସ୍ ଓ ଭାରୀ ଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଅଲ୍ ଇଣ୍ଡିଆ କିଷାନ ମୋର୍ଚ୍ଚାର ଗୋଟେ ସମାବେଶ ଚାଲିଛି। ଆମର ତିନିଟା କଳା ଆଇନ, ଯେଉଁ କୃଷି ଆଇନ ଲାଗୁ କରିଛନ୍ତି ସରକାର, ତାକୁ ପ୍ରତ୍ୟାହାର କରିବା ପାଇଁ। ସେ ପରିବେଶରେ ସରକାର ତ କିଷାନର କିଛି ଶୁଣୁନାହାନ୍ତି, ନା ଯବାନର ଶୁଣୁଛନ୍ତି, ନା ସର୍ବସାଧାରଣ ଶୁଣୁଛନ୍ତି। ସର୍ବସାଧାରଣଙ୍କୁ ତେଲରେ ମାରୁଛନ୍ତି, ଖାଇବା ତେଲ, ଗାଡ଼ି ଚଲା ତେଲ। ଲୋକଙ୍କ ଆସିଥିଲେ ଆଚ୍ଛା ଦିନ ଆଣିବା ପାଇଁ କହିକି, ଏ ଆଚ୍ଛା ଦିନ କ'ଣ ତାମାନେ ଏଇଆ ଲୋକ ହନ୍ତସନ୍ତ ହେବେ କି? ଲୋକ ଭଲରେ ଅଛନ୍ତି? କାହାକୁ ଗୋଟେ ବ୍ୟକ୍ତିଗତ ଯାଇ ପଚାରନ୍ତୁ, ଏ ସରକାରଠୁ ଖୁସି ଅଛନ୍ତି? ଏ ସରକାର ଆସିଲା ପରେ ରନ୍ଧନ ଗ୍ୟାସ୍ କେତେ ଥିଲା, ଆଇଲା ପରେ କେତେ ହେଲା? ଆଜି ପେଟ୍ରୋଲ ରେଟ୍ କେତେ ହେଲା? ଖାଇବା ତେଲ କେତେ ହେଲା? ଲୋକ 8 ଘଣ୍ଟା କାମ କରୁଥିଲେ, ତାଙ୍କୁ 12 ଘଣ୍ଟା ଜବରଦସ୍ତ କାମ କରାହେଉଛି। ଲୋକଙ୍କ ଦରମା କାଟ କରାହେଉଛି। କୋଭିଡ଼ ନାଁରେ ରାଜନୀତି ଭଲ ହେଉଛି, ବାକି ସର୍ବସାଧାରଣ ଲୋକଙ୍କୁ ମୁହଁରେ ମୁଖା ଦିଅ, ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର। ଲେକିନ ରାଜନୀତି ବାଲା ଇଲେକ୍ସନରେ ନମସ୍ତେ ଟ୍ରମ୍ପ କରିବେ, ଯେଉଁଠି ଭୋଟ ଥିବ ବିଜେପି ଲକ୍ଷ ଲକ୍ଷ ଲୋକ ନେଇ ରାଲି କରିବ, ସେସବୁ ଠିକ୍ ଅଛି। ଏଇଟା ସାଧାରଣ ଲୋକଙ୍କ ଭିତରେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏ ସରକାର ଭଲ ଦିନ ଆଣିବା କହିକି ଆମକୁ ଠକୁଛି, ଆମର ଖରାପ ଦିନ ନେଇ ଆସିଛି। ଆମର ଯେଉଁ ଦିନ ଥିଲା ସେ ଦିନକୁ ଆମକୁ ଫେରେଇ ଦେଉ, ଏ ସରକାର ଆମଠୁ ବିଦା ନେଉ, ଏଇଆ ଆମର ଅନୁରୋଧ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।